ଏବେ ତ ତାଳ ସିଜିନ୍ ଆସିଗଲା। ଆଜି ଆମେ ପ୍ରସ୍ତୁତ କରିବା ତାଳରେ ଏକ ସୁଆଦିଆ ରେସିପି। ଏଠି ଆମେ ଦୁଇଟା ତାଳ ନେଇଛେ, ତାଳ କାକରା ପିଠା। ଏଠି ଆମେ ଦୁଇଟା ତାଳ ନେଇଛେ। ତାର ଉପର ପଟ ଯେଉଁ ଟୁପୁର ଭଳି ଥାଏ, ତାକୁ ଆମେ ବାହାର କରିଦେବା। ତାପରେ ଗୋଟେ ଏଠି ନଡ଼ିଆ ବି ଆମେ ନେଇଛେ, ନଡ଼ିଆକୁ ଭଲ ଭାବରେ କୁରି ନେବା। ତାପରେ ତାଳର ସବୁ ଉପର ପଟ ଯେଉଁ ବାହାର କରିଦେଇଛେ, ତାପରେ ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଦୁଇଟା ତାଳ ବାହାର କରିଦେବା ପାଣିରୁ। ତାପରେ ତାକୁ ଭଲ ଭାବରେ ଛଡ଼େଇ ନେବା। ଚୋପା ଭଳି ଯେଉଁ ଥାଏ, ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବରେ ଛଡ଼େଇ ନେଇଛି। କେଉଁ ତାଳ ଆମର 3 ମଞ୍ଜ ଥାଏ, ନହେଲେ କେଉଁଟା 2 ମଞ୍ଜ ଥାଏ। ମୋର ଏଠି 3 ମଞ୍ଜ ବାଲା ତାଳ ଅଛି। ତାପରେ ତାକୁ ଛଡ଼େଇ ସାରିଲା ପରେ ତାକୁ ବାହାର କରିଦେବା। ଗୋଟେ ବାଉଲ୍ ନେବା, ବାଉଲରେ ଅଳ୍ପ ପାଣି ଦେଇଦେବା। ତାପରେ ତାକୁ ଚକଟି ନେବା। ଆପଣଙ୍କୁ ଯଦି ସୁବିଧା ଏମିତି ନ ହେଉଥାଏ, ତାହେଲେ ଆପଣ ଚାମଚ ସାହାଯ୍ୟରେ ବି ତାକୁ କୋରିଲା ଭଳି କରି ବାହାର କରିପାରିବେ। ମୁଁ ଏଠି ମୋତେ ସୁବିଧା ହେଉଛି, ମୁଁ ତାକୁ ଚକଟି ନେବି। ଦେଖନ୍ତୁ, ଏଠି ଚକଟି ନେଲା ପରେ କେମିତି ବହଳିଆ ହୋଇଯାଇଛି। ଏଥିରୁ ବାହାର କରି ଆମେ ଆଉ ଅଳ୍ପ ପାଣି ଦେଇ ତାକୁ ଚକଟି ନେବା ଭଲ ଭାବରେ, ଯେମିତି ଆମେ ସବୁ ରସ ତାଳରୁ ବାହାର କରିନେବା। ଦେଖନ୍ତୁ, ଦୁଇ ଜାଗା କରି ଆମେ ଚକଟି ତାଳରୁ ସବୁ ରସ ଏଠି ଭଲ ଭାବରେ ବାହାର କରିଦେଇଛେ। କେହି କେହି ତ ୟାକୁ ପନିକିରେ ବି ବାହାର କରନ୍ତି। ଦେଖନ୍ତୁ, ମୁଁ ଏଠି ସବୁ ତାଳରୁ ବାହାର କରିଦେଇଛି ରସ। ଏମିତି ଏତିକି ପାଣି ଅଛି ମୋର, ଅଧିକ ଆପଣ ଚାହିଁଲେ ୟାକୁ ଶୁଖିଲା ବି ବାହାର କରିପାରିବେ। ତାପରେ ଦେଖନ୍ତୁ, ତାଳ ରସ ବାହାରି ସାରିଲା ପରେ ୟାକୁ ଆମେ ଫୋପାଡ଼ି ଦେବା। ତାପରେ କଢ଼େଇ ବସି ଦେଇଥିଲେ। ତାପରେ ଆମେ ତାକୁ ତାଳର ଯେଉଁ ରସ ବାହାର କରିଥିଲେ, ତାକୁ ଛାକି ନେବା, କାହିଁକିନା ସେଥିରେ ସୂତା ବା ପାରୁ ଭଳି ଥାଏ। ତାକୁ ଆମେ ଭଲ ଭାବରେ ସବୁ ଛାକି ନେଇଛେ। ଛାକି ସାରିଲା ପରେ ଦେଖନ୍ତୁ, ତାକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ବାକି ଥିବା ତାକୁ ବି ଭଲ ଭାବରେ ଛାଣି ନେବା। ତାପରେ ଏତିକି ଆମର ପାରୁ ବାହାରିଛି। ତାପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆମର ଫୁଟ ଆସିବ ଭଲ ଭାବରେ ଆଉ ଅଳ୍ପ କମି ହୋଇଯିବ। ବାରମ୍ବାର ଏମିତି ଚଟୁ ଲଗାଉଥିବେ, ନହେଲେ ତାଳ ରସ ତଳେ ଲାଗିଯାଇଥାଏ। ତାକୁ ଆମେ 10-15 ମିନିଟ୍ ପାଇଁ ଫୁଟେଇ ନେବା। ତାପରେ ଦେଖନ୍ତୁ, ଫୁଟିଲା ପରେ ଆମର କେମିତି କେତିକି କମିଯାଇଛି। ତାପରେ ଆମେ ଗ୍ୟାସ୍କୁ ଅଳ୍ପ କମେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 200 ଗ୍ରାମ ପାଖାପାଖି ଚିନି ଦେଇଦେବା। ତାପରେ ନଡ଼ିଆ ଯେଉଁ ରଖିଥିଲେ ଆମେ କୁରି ଦେଇଥିଲେ, ତାକୁ ଆମେ ସବୁ ନଡ଼ିଆ ଦେଇଦେବା। ଏସବୁ ଦେଇସାରିଲା ପରେ ଆମେ ୟାକୁ ଗୋଳେଇ ନେବା। ଆଉ 2-3 ମିନିଟ୍ ଯେମିତି ଫୁଟେଇ ନେବା, ଯେମିତି ଆମର ସବୁ ଚିନି, ନଡ଼ିଆ, ଲୁଣ ଭଲ ଭାବରେ ଯେମିତି ଆମର ସବୁ ଗୋଳେଇ ହୋଇ ଆସିବ। ତାପରେ ଏଥିରେ ଆମେ ସୁଜି ରଖିଥିଲେ 700 ଗ୍ରାମ ପାଖାପାଖି ଏଠି ମୁଁ ସୁଜି ନେଇଛି। ସୁଜିକୁ କମ୍ ବେଶୀ ବି କରିପାରିବେ। ତାପରେ ଆମେ ଅଳ୍ପ ଅଳ୍ପ ସୁଜି ଦେବା। ସୁଜି ଯେତେବେଳେ ଆମେ ଦେବା, ବିଲକୁଲ ବି ଚଟୁ ଚଲେଇବା ବନ୍ଦ କରିବାନି, ନହେଲେ ସୁଜି ଆମର ଏଠି ଚେକା ହୋଇଯିବ। ଗୋଟେ ହାତରେ ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ସୁଜି ଦେଉଛି, ଆଉ ଏକ ହାତରେ ମୁଁ ଏଠି ଚଟୁ ଚଲେଇବା ବିଲକୁଲ ବି ବନ୍ଦ କରିନାହିଁ। ତାପରେ ଆମେ ସବୁ ସୁଜି ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ 10-15 ମିନିଟ୍ ପାଇଁ ଫୁଟେଇ ନେବା, ଯେମିତି ଆମର ସୁଜି ଆଉ ତାଳ ରସରେ ଜନ୍ତୁଣି ଗୋଟେ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ମୋର କିଛି ସମୟ ଗଲା ପରେ ପାଣି ବି କେମିତି କମିଗଲାନି ଆଉ କେମିତି ଦେଖାଯାଉଛି, କଢ଼େଇରେ ଲାଗିବା ଷ୍ଟାର୍ଟ ହୋଇଗଲାନି। ତାପରେ ଆମେ ଏଠି ଆଉ କିଛି ସମୟ ଏହାକୁ ଫୁଟେଇ ନେବା। ତାପରେ ଗ୍ୟାସ୍କୁ ଆମେ କମେଇଦେବା। ଦେଖନ୍ତୁ, କଢ଼େଇରେ ହାଲକା ବି ଲାଗିଗଲାନି। ଆମେ ୟାକୁ ଆଉ ଗୋଟେ ମିନିଟ୍ ପାଖାପାଖି ଫୁଟେଇ ନେବା। ତାପରେ ଦେଖନ୍ତୁ, ହାତ ସାହାଯ୍ୟରେ ଅଳ୍ପ ତେଲ ହାତ କରି ଦେଖିବା, ଯେମିତି ଆମର ଏଠି ଅଳ୍ପ ଗୋଲ ଭଳି ହୋଇଯାଉଥିବ। ତାପରେ ଆମର ଏଠି ଏବେ ହୋଇ ଆସିଲାନି। ଗ୍ୟାସ୍କୁ ଆମେ ଏବେ ବନ୍ଦ କରିଦେବା। ତାକୁ ଏପଟ ସେପଟ ଆଉ ଥରେ କରିନେବା। ବେଶୀ ଏଠି ଶୁଖିଲା କରିବାନି, ଆମେ ଏଠି ଅଳ୍ପ ନରମ ରଖିଛେ। ବେଶୀ ଶୁଖିଲା ନା, ହାଲକା ନରମ। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେଇଛେ। କିଛି ସମୟ ଗଲା ପରେ, ଥଣ୍ଡା ହୋଇଗଲା ପରେ ଦେଖନ୍ତୁ, ତାପରେ ଆମେ ଏଠି ଗୋଟେ ଥାଳି ନେବା। ଥାଳିରେ ଅଳ୍ପ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଥାଳିରେ ସବୁଆଡ଼େ ଦେଇଦେବା। ତାପରେ ଜନ୍ତୁଣି ଯେଉଁ ରଖିଥିଲେ ରେଡ଼ି କରି, ତାକୁ ଆମେ ଅଳ୍ପ ନେଇନେବା। ବେଶୀ ଥଣ୍ଡା ନା ବା ବେଶୀ ଗରମ ନା, ହାଲକା ଅଳ୍ପ ଉଷୁମ ଭଳି ଥିବ। ତାପରେ ତାକୁ ହାତ ସାହାଯ୍ୟରେ ଆମେ ତେଲ ହାତ କରି ଭଲ ଭାବରେ ଚକଟି ନେବା। ଏହାକୁ ଆଉ ଟିକେ ସୁଆଦିଆ ବା କୁଡ଼ୁମୁଡ଼ିଆ ବନେଇବା ପାଇଁ ଏଥିରେ ଆମେ ଅଳ୍ପ ସୁଜି ନେବା, କଞ୍ଚା ସୁଜି ଦେଇଦେବା, ଯାହାକି ଯେମିତି ଦେଖାଯିବ ବି ସୁନ୍ଦର ଆଉ ଖାଇବାକୁ ବି ବେଶୀ ସୁଆଦିଆ ଲାଗିବ। ସୁଜି ଅଳ୍ପ ଦେଇ ଆମେ ଏଠି ଗୋଟେ ଚାମଚ ପାଖାପାଖି ତାକୁ ବି ଗୋଳେଇ ନେବା ଭଲ ଭାବରେ। ତାପରେ ଆମେ ଏଠି ଅଳ୍ପ ତେଲ ହାତ କରିନେବା। ତେଲ ହାତ କରି ଏମିତି ଛୋଟ ଛୋଟ ଗୋଲରେ କରି ତାକୁ ସାଇଜ୍ କରିନେବା। ତାପରେ ହାଲକା ତାକୁ ଚେପ୍ଟା କରି ଗୋଟେ ଗୋଟେ କରି ରଖିଦେବା। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ବି ପ୍ରସ୍ତୁତ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ପ୍ରଥମେ ଗୋଟେ ଗୋଟେ ଏମିତି ଗୋଲ କରିନେବା। ତାପରେ ହାତରେ ହାଲକା ଚେପ୍ଟା କରିଦେବା। ତାପରେ ତାକୁ ରଖିଦେବା। ମୁଁ ଏଠି କିଛି ପ୍ରଥମେ ଗୋଲ ଗୋଲ ଆଗ ପ୍ରଥମେ ଦେଇଦେବି। ଏଠି କିଛି ଦେଖନ୍ତୁ, ମୁଁ ଏଠି ଏମିତି କିଛି ପ୍ରଥମେ ବାହାର କରିଦେଇଛି। ଯେ ସାଇଜ୍ରେ ଆମେ ଏଠି ପ୍ରସ୍ତୁତ କରିବା। କିଛି ବାହାର କରିସାରିଲା ପରେ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ତେଲ ହାତ ଦେଇ ଗୋଲ କରିନେବା। ତାପରେ ତାକୁ ଦୁଇ ହାତ ସାହାଯ୍ୟରେ ହାଲକା ଚେପ୍ଟା କରିନେବା। ତାପରେ ଗୋଟେ ଗୋଟେ ଏଠି ଆମେ ଏମିତି ରଖିଦେବା ପ୍ରଥମେ। ଦେଖନ୍ତୁ, ମୁଁ ଏଠି ସବୁ ପ୍ରଥମେ ରେଡ଼ି କରିଦେଇଛି। ଆପଣ ଏମିତି ବି ପ୍ରସ୍ତୁତ କରିପାରିବେ, ନହେଲେ ଛୋଟ ଛୋଟ ଗୋଲରେ ବି କରିପାରିବେ। ଦେଖନ୍ତୁ, ଏଠି ସବୁ ଆମର ରେଡ଼ି ହୋଇଗଲା। ପ୍ରଥମେ ତାଳ ରସ ସୁଜିରେ ପିଠା। ତାପରେ ଆମେ କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ ତେଲ ଦେଇଦେବା। ତେଲ ଦେଇସାରିଲା ପରେ, ତେଲ ଗରମ ହେଲା ପରେ ଯେଉଁ ରେଡ଼ି କରି ରଖିଥିଲେ ଆମେ ସୁଜି ଆଉ ତାଳ ରସରେ, ତାକୁ ଗୋଟେ ଗୋଟେ କରି ଏଠି ପ୍ରଥମେ ଆମେ ଯେତିକି ଧରିବ ଦେବା। ଏକା ଥରକେ ଅଧିକ ଦେବାନି, ନହେଲେ ଭାଙ୍ଗି ହୋଇଯିବ। ନନଷ୍ଟିକ୍ କଢ଼େଇ ହେଉ ବା ସିଲଭର କଢ଼େଇ ହେଉ, ସବୁବେଳେ ଚେପ୍ଟା କଢ଼େଇ ନେବେ, ଯାହାକି ଅଧିକ ପିଠା ଧରିବ ଆଉ ପିଠା ହେବାରେ ବହୁତ ସହଜ ହୋଇଥାଏ। କିଛି ସମୟ ଗଲା ପରେ ଆମେ ଏଠି ସବୁ ଦେଇ ଦେଇଥିଲେ। ତାପରେ ଆମେ ତାକୁ ଗୋଟେ ଗୋଟେ କରି ଓଲଟେଇ ନେବା। ଯେଉଁ ପିଠା ଆଗେ ଆମେ ଦେଇଥିଲେ, ସେଇଟା ଓଲଟେଇ ନେବା। ତାପରେ ଆମେ ଓଲଟେଇ ନେବା ବାକି ଥିବା ପିଠା। ତାପରେ ଦେଖନ୍ତୁ, କିଛି ସମୟ ଗଲା ପରେ ଆମେ ସବୁ ଏଠି ଓଲଟେଇ ନେଇଛେ ଦୁଇ ତିନି ଥର କରି। କେମିତି ଦେଖାଯାଉଛି! ଏବେ ଆମର ଲାଲ ବି ପୁରା ହୋଇ ଆସିଲାଣି ଆଉ କଲର୍ ବି ପୁରା ଚେଞ୍ଜ ହୋଇ ଆସିଲାଣି, ଦେଖନ୍ତୁ। ତାପରେ ଆମେ ଏଠି ୟାକୁ ଆଉ ବେଶୀ ସମୟ ପ୍ରସ୍ତୁତ କରିବାନି। ସବୁ ପିଠା ଆମର ଏଠି ରେଡ଼ି ହୋଇଯାଇଛି। ତାପରେ ଏଠି ଆମେ ଅଳ୍ପ ଅଳ୍ପ କରି ତାକୁ ତେଲରୁ ଛାଣି ନେବା। ତାପରେ ତାକୁ ଗୋଟେ ପ୍ଲେଟ୍ରେ ଆମେ ଏଠି ଟିସୁ ପେପର୍ ଦେଇ ଦେଇଥିଲେ। ବାକି ଥିବା ତେଲ ଯେମିତି ଆମ ଟିସୁ ପେପର୍ରେ ଲାଗି ହୋଇ ବାହାରି ଆସିବ। ତାପରେ ଆମେ ସବୁ ତାଳ କାକରା ପ୍ଲେଟ୍କୁ ଅଳ୍ପ ଅଳ୍ପ କରି ବାହାର କରିଦେବା। ବାକି ଥିବା ଦେଖନ୍ତୁ ଅଛି ଆମର, ତାକୁ ବି ଆମେ ଏଠି ଗୋଟେ ଗୋଟେ କରି ଦେଇଦେବା। ଯେତିକି ଧରିବ ସେତିକି ଦେଇଦେବା, ଅଧିକ ଏକାଥରକେ ଦେବାନି। ସବୁ ଦେଇସାରିଲା ପରେ ୟାକୁ ବି ଆମେ ଗୋଟେ ଗୋଟେ କରି ଏଠି ଓଲଟେଇ ନେବା। ଜନ୍ତୁଣି ବେଶୀ ଟାଣ କରିବେନି, ନହେଲେ ପିଠା ଟାଣ ହୋଇଯିବ। ଜନ୍ତୁଣି ନରମ ରଖି ପ୍ରସ୍ତୁତ କରିବା, ଯାହାକି ପିଠା ନରମ ହେବ, ଉପରକୁ ବହୁତ କ୍ରିସ୍ପି ବି ହେବ। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରି ସବୁ ଏଠି ପିଠା ଓଲଟେଇ ନେଇଛି ଆଉ କେମିତି ଦେଖାଯାଉଛି। ଆଉ ପିଠା ବି ଆମର ଦେଖନ୍ତୁ ଏଠି କେମିତି ଫୁଲିଛି। ଦେଖନ୍ତୁ, ପିଠା ବି କେମିତି ଦେଖାଯାଉଛି, ତାର କଲର୍ ବି କେମିତି ଆଉ ଫୁଲିଛି ବି କେତେ ସୁନ୍ଦର। ତାପରେ ଏସବୁ ବି ହୋଇ ଆସିଲାନି। ୟାକୁ ବି ଆମେ ପ୍ଲେଟ୍କୁ ବାହାର କରିନେବା, ତେଲରୁ ସାଇଡ଼୍ କରିନେବା। ତାପରେ ପ୍ଲେଟ୍କୁ ବାହାର କରିନେବା। ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ତାଳ ରସ ଆଉ ସୁଜିରେ ପ୍ରସ୍ତୁତ ହୋଇଗଲା ତାଳ କାକରା। ଦେଖନ୍ତୁ କେମିତି ନରମ ବି ହୋଇଛି ଆଉ ଖାଇବାକୁ ବି ବହୁତ ସୁଆଦିଆ। ଯେଉଁ ଜନ୍ତୁଣି ଆମେ ପ୍ରସ୍ତୁତ କରିଥିଲେ, ଜନ୍ତୁଣିକୁ ଫ୍ରିଜରେ ଷ୍ଟୋର୍ କରି ରଖିବି। 2-3 ଦିନ ପରେ ବି ଆପଣ ଏହା ପ୍ରସ୍ତୁତ କରି ଖାଇପାରିବେ। ପୁଣି ଆଉ ଏକ ରେସିପି ନେଇ ଆସିବି। ଦେଖନ୍ତୁ, ସୁଜି ଦେଇଥିଲେ କେମିତି ସୁଜି ଦାନା ଭଳି ଦେଖାଯାଉଛି ଆଉ ସୁନ୍ଦର ବି ଦେଖାଯାଉଛି, ଖାଇବାକୁ ବି ବହୁତ ସୁଆଦିଆ ଲାଗିଥାଏ। କଞ୍ଚା ସୁଜି ଅଳ୍ପ ନିଶ୍ଚିତ ଦେଇ ପ୍ରସ୍ତୁତ କରନ୍ତୁ, ବହୁତ ସୁଆଦିଆ ଲାଗିଥାଏ। ପ୍ରସ୍ତୁତ ହୋଇଗଲା ତାଳ କାକରା। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।